Back to Exam YouTube channel. ଏଇ ଭିଡ଼ିଓରେ ଆମେ ଓଡ଼ିଶା ପିଜି ଆଡ଼ମିସନ୍ 2022 ସେସନ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ନୂଆ ନୋଟିସ୍ ଆସିଯାଇଛି ଆମର ପିଜି ଆଡ଼ମିସନ୍ ପାଇଁ, ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ପାଇଁ ସିପିଇଟି ମାଧ୍ୟମରେ। ଯେଉଁ ଆମର ରହିଛି ସିପିଇଟି ଏଣ୍ଟ୍ରାନ୍ସ ପିଜି ପାଇଁ 2022 ପାଇଁ ଲାଟେଷ୍ଟ ଅପଡ଼େଟ୍ ଯେଉଁ ଆସିଛି, ତାର ଡେଟ୍ ସେଡ୍ୟୁଲ୍ ଅଲରେଡ଼ି ବାହାରିଯାଇଛି। ଆପଣ କେବେଠୁ ଏଇ ଫର୍ମକୁ ଆପ୍ଲାଏ କରିପାରିବେ, କେଉଁ କେଉଁ ଷ୍ଟେପ୍ରେ ଆପ୍ଲାଏ କରିବେ ଆଉ କେଉଁ ସାଇଟ୍ ଦ୍ୱାରା ଆପଣ ଆପ୍ଲାଏ କରିବେ, ଯଦି ପିଜି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଆପଣ ପିଜିରେ ନିଜର କ୍ୟାରିୟର ବନାଇବାକୁ ଚାହୁଁଛନ୍ତି ଆଉ ପିଜି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ନୋଟିସ୍ ଯେଉଁ ଆସିଛି ଆମର SAMS, Government of Odisha Higher Education Department ତରଫରୁ, ଯେଉଁଥିରେ କି ଆମର ପବ୍ଲିଶ ହେଇଛି ସାମ୍ସରେ ଆଣ୍ଡ ଅଦର ଯେଉଁ ଆମର ନ୍ୟୁଜ୍ ପେପର୍ ରହିଲା, ମାସ୍ ମିଡ଼ିଆରେ ହେଇଛି। ତ publication of advertisement for PG entrance test CPET 2022 and PG online admission under SAMS for the session 2022-23। ତ ଯେଉଁ ନୋଟିସ୍ଟା ଆସିଛି ଆମର Director of Government of Odisha Higher Education Department ତରଫରୁ, ତ ଆମର ଯେଉଁ ରହିଲା, ତ ସିଡ୍ୟୁଲ୍ ବାହାରି ଯାଇଛି ଅଲରେଡ଼ି, କେଉଁ କେଉଁ ଡେଟ୍ରେ କ'ଣ ଆମର ଆପ୍ଲାଏ ହେବ। ତ ଦେଖନ୍ତୁ, ଯେଉଁ ନୋଟିସ୍ ଆସିଛି ଆମର schedule, deadline for common PG entrance e admission for the session 2022-23 and entrance test CPET 2022 for state public universities and colleges with PG courses under project Student Academic Management System SAMS is given below. Any change in the deadline will be published in the newspapers as well as the website www.samsodisha.gov.in. Common prospectus for CPET will be available in the said website. Kindly refer the CP before filling up the CAF, ଯେଉଁଟାକି common application form. ତ ଯେଉଁ ରହିଲା ଆମର କମନ୍ ପ୍ରସ୍ପେକ୍ଟସ୍, ଏବେ ରିଲିଜ୍ ହେଇନି। ଆମର ଟାଇମ୍ ଟୁ ଟାଇମ୍ ନୋଟିଫାଏ ହେଇଯିବ, ରିଲିଜ୍ ବି ହେଇଯିବ ଆମର କମନ୍ ପ୍ରସ୍ପେକ୍ଟସ୍। ପ୍ରସ୍ପେକ୍ଟସ୍ରେ ଆପଣଙ୍କୁ ପୁରା ଡିଟେଲ୍ସ ଦେଇଥିବ, କ'ଣ ଏଲିଜିବିଲିଟି କ୍ରାଇଟେରିଆ, କେତେ ଆପଣଙ୍କୁ ଆଡ଼ମିସନ୍ ଫି ପଡ଼ିବ, ତା ସହିତ ଆପଣ କେଉଁ କେଉଁ କୋର୍ସ ପାଇଁ ଆଡ଼ମିସନ୍ କରିପାରିବେ, କ'ଣ ଡକୁମେଣ୍ଟସ୍ ଲାଗିବ, ସେସବୁ ବିଷୟରେ ଆପଣ ପ୍ରସ୍ପେକ୍ଟସ୍ ଦ୍ୱାରା ଜାଣିପାରିବେ। ତ ଯେଉଁଠିକି ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍ ଅଛି ଆମର www.samsodisha.gov.in ସାଇଟ୍ରେ ହିଁ ପବ୍ଲିଶ ହେବ। ତ ଦେଖନ୍ତୁ, ଆମର ଅନଲାଇନ୍ ଆପ୍ଲିକେସନ୍ ଫର୍ମ କେବେଠୁ ଆଭେଲେବୁଲ୍ ହେବ ନା 27 ଜୁନ୍ ଠାରୁ ଆଭେଲେବୁଲ୍ ହେବ। ଏଠି ମେନସନ୍ କରିଦେଇଛି, availability of online common application form CAF in the website www.samsodisha.gov.inରେ 27 ତାରିଖ ଯାଏ। ଦେନ୍ ଆସିଲା last date of applying online CAF through www.samsodisha.gov.in 12 July ଯାଏ। ତ 12 ଜୁଲାଇ ଯାଏ ଆପଣ ସାମ୍ସ ଓଡ଼ିଶାରେ ସିପିଇଟି ବା ପିଜିକୁ ଆଡ଼ମିସନ୍ ବା ଆପ୍ଲାଏ କରିପାରିବେ। ନେକ୍ସଟ ଆସିଲା ଆପଣଙ୍କର କରେକ୍ସନ୍ କରିବା ପାଇଁ। ଯଦି ଆପଣଙ୍କର କାଫ୍ରେ କିଛି ଭୁଲ ଅଛି, କିଛି ବି ଏଡ଼ିଟିଂ କରିବାକୁ ଚାହୁଁଛନ୍ତି ଆପଣ, ତ ତାକୁ ଆପଣ ଯଦି ସବମିଟ୍ ଅଲରେଡ଼ି କରିଦେଇଥିବେ, ଯଦି 12 ଜୁଲାଇ ପର୍ଯ୍ୟନ୍ତ ଯଦି ସବମିଟ୍ କରିଦେଇଥିବେ, ତାହେଲେ ଆପଣ ତାକୁ କରେକ୍ସନ୍ କରିପାରିବେ। 13 ଆଣ୍ଡ 14 ଜୁଲାଇ ଯାଏ ଆପଣଙ୍କୁ ଟାଇମ୍ ଦିଆଯିବ। ଫର୍ଦର ଆସିଲା availability of hall ticket in existing student login applicants e space for downloading। ତ ହଲ୍ ଟିକେଟ୍ ଆମର ଆଭେଲେବୁଲ୍ ହେଇଯିବ 20 ଜୁଲାଇ 2022ରେ 2ଟା ବେଳେ ଏଣ୍ଟ୍ରାନ୍ସ ପାଇଁ। ତ 20 ଜୁଲାଇରେ ଆମର ହେଲେ ତ ଆମର ସିପିଇଟି ଏଣ୍ଟ୍ରାନ୍ସ ଷ୍ଟାର୍ଟ ହେଇଯିବ 1 ଅଗଷ୍ଟରୁ 13 ଅଗଷ୍ଟ ଭିତରେ। ଯେହେତୁ ଆମର ଡିଫରେଣ୍ଟ ଡିଫରେଣ୍ଟ ପେପର୍ ରହିଛି, ଆମର ଡିଫରେଣ୍ଟ ପିଜି ପାଇଁ ଡିଫରେଣ୍ଟ ସବଜେକ୍ଟସ୍ ରହିଛି, ତେଣୁ 1ରୁ 13 ଅଗଷ୍ଟ ଭିତରେ, 7 ଆଉ 9 ଆଉ 11 ଅଗଷ୍ଟକୁ ଛାଡ଼ିକି, 3 ଦିନକୁ ଛାଡ଼ିକି ଆଉ ଆମର 10 ଦିନ ଯାକ ଆମର ଏଣ୍ଟ୍ରାନ୍ସ ହେବ, ସିପିଇଟିର ଏଣ୍ଟ୍ରାନ୍ସ, ଯେଉଁଟାକି 1ରୁ 13 ଅଗଷ୍ଟ। ଦେନ୍ ଆସିଲା handing over the entrance mark to OCSC by the entrance examination conducting universities by 22 August 2022। 22 ତାରିଖ ସୁଦ୍ଧା, 11 ଅଗଷ୍ଟରେ, ସରି, ଆପଣଙ୍କର 13 ଅଗଷ୍ଟ ସୁଦ୍ଧା ଏକ୍ଜାମ୍ ସରିଗଲା। ତାପରେ ଆପଣଙ୍କର ଏଣ୍ଟ୍ରାନ୍ସ ମାର୍କ ହ୍ୟାଣ୍ଡିଂ ଓଭର ହେଇଯିବ, ବାହାରିଯିବ ଆପଣଙ୍କ ରେଜଲ୍ଟ ବି ଯେଉଁଟାକି ବାହାରିଯିବ। ଦେନ୍ ଆସିଲା ଆପଣଙ୍କୁ ହ୍ୟାଣ୍ଡିଂ ଓଭର ହେଇଯିବ ଓସିଏସ୍ସିକୁ ଆପଣଙ୍କର ପିଜି ମାର୍କସ୍, ଯେଉଁଟାକି ୟୁନିଭର୍ସିଟିକୁ। ଦେନ୍ ଆସିଲା updation of graduation equivalent marks for the applicant। ଗ୍ରାଜୁଏସନ୍ର ଯେଉଁ ଏକ୍ଜାମ୍ ଆମର ସରିଯିବ, ଆପଣଙ୍କୁ ଟାଇମ୍ ଦିଆଯିବ 12ରୁ 20 ଅଗଷ୍ଟ ଭିତରେ ଆପଣ ଗ୍ରାଜୁଏସନ୍ ବା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ର ମାର୍କକୁ ସେଇଠି ପ୍ରୋଭାଇଡ଼ କରିବେ ବା ସେଇଠି ପବ୍ଲିଶ କରିବେ। ନେକ୍ସଟ ଆସିଲା publication of subject wise and state wide merit list। ତାପରେ କ'ଣ ହେବ ନା ସବଜେକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ଗୋଟେ ବାହାରିବ, ତାପରେ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ବାହାରିବ ଆମର 25 ଅଗଷ୍ଟରେ। 13 ଅଗଷ୍ଟ ଏକ୍ଜାମ୍ ସରିଲେ ଆପଣଙ୍କୁ 11 ଦିନ ଭିତରେ 25 ତାରିଖରେ ରେଜଲ୍ଟ ଆପଣଙ୍କର ବାହାରିଯିବ, ର୍ୟାଙ୍କ ବାହାରିଯିବ। ତାପରେ ଆସିଲା ଚଏସ୍ ଫିଲିଂ ହେବ 25ରୁ 30 ଅଗଷ୍ଟରେ ଆମର ଚଏସ୍ ଫିଲିଂ ହେବ ଏଲିଜିବିଲିଟି ଆପ୍ଲିକାଣ୍ଟ ଦ୍ୱାରା। ଦେନ୍ ଆସିଲା provisional allotment of seats। First ରାଉଣ୍ଡର ପ୍ରୋଭିଜନାଲ୍ ଆଲଟମେଣ୍ଟ ସିଟ୍ ହେବ ଆମର 5 ତାରିଖରେ, 5 ସେପ୍ଟେମ୍ବରରେ। 6 ଆଉ 7 ସେପ୍ଟେମ୍ବର ଆମର ହେବ reporting allotted institutions, admission and data updation in the university or college space first round। First ରାଉଣ୍ଡର ଯେଉଁମାନଙ୍କର ଆଲଟେଡ଼ ହେଇଯାଇଥିବ, ସେମାନେ ଆଡ଼ମିସନ୍ ବା ରିପୋର୍ଟିଂ କରିବେ ଇନଷ୍ଟିଟ୍ୟୁସନରେ 6 ଆଉ 7 ସେପ୍ଟେମ୍ବରରେ।
ନେକ୍ସଟ ଆସିଲା ସ୍ଲାଇଡ୍ ଅପ୍ ଫର୍ମ। ତାପରେ ଆମର 8 ସେପ୍ଟେମ୍ବର କ'ଣ ହେବ ନା ସ୍ଲାଇଡ୍ ଅପ୍। ଯେଉଁମାନଙ୍କର ବି ଫାର୍ଷ୍ଟ ରାଉଣ୍ଡରେ ଯେଉଁଠି ହେଇଛି, ସେମାନେ ଯଦି ଚାହୁଁଥିବେ ହାୟର ଅପସନ୍କୁ ଯିବା ପାଇଁ, ସେମାନେ ସ୍ଲାଇଡ୍ ଅପ୍ ଅପସନ୍ ଦେଇପାରିବେ। ସ୍ଲାଇଡ୍ ଅପ୍ ଅପସନ୍ ଦେଲା ପରେ ଫର୍ଦର ଆପଣ ସେକେଣ୍ଡ ରାଉଣ୍ଡ ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ଆମର 8 ସେପ୍ଟେମ୍ବର ବି 7ଟା, ସନ୍ଧ୍ୟା 7ଟାରେ 3ଟାରେ ଆପଣ ସ୍ଲାଇଡ୍ ଅପ୍ ଅପସନ୍ ଦେଇପାରିବେ। ତ 7ଟାରେ ଆପଣଙ୍କର ସୁଦ୍ଧା ଆସିଯିବ ଆପଣଙ୍କର data updation in the space for the students admitted from the first round. First ରାଉଣ୍ଡରେ ମେରିଟ୍ ଲିଷ୍ଟ ଦ୍ୱାରା କେତେ ଜଣ ଆଡ଼ମିସନ୍ କରିଛନ୍ତି, ଲିଷ୍ଟ ବାହାରିଯିବ। ତାପରେ ସେ 13 ତାରିଖରେ, 13 ସେପ୍ଟେମ୍ବରରେ ଆମର ବାହାରିବ ସେକେଣ୍ଡ ରାଉଣ୍ଡ ସିଟ୍। ଯେଉଁମାନେ ବି ସ୍ଲାଇଡ୍ ଅପସନ୍ ଦେଇଥିବେ କିମ୍ବା ଯେଉଁମାନଙ୍କର ସିଲେକ୍ସନ୍ ହେଇନଥିବ, ସେମାନଙ୍କର ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ଲିଷ୍ଟ ବାହାରିଯିବ। ତାପରେ 13 ତାରିଖ ବାହାରିଲେ 14 ଆଣ୍ଡ 15 ସୁଦ୍ଧା ସେମାନେ ଆଡ଼ମିସନ୍ କରିବେ ରିପୋର୍ଟେଡ଼ ଇନଷ୍ଟିଚ୍ୟୁସନ୍ ବା ଆଲଟେଡ଼ ଇନଷ୍ଟିଚ୍ୟୁସନ୍ରେ 15 ତାରିଖ 5ଟା ସୁଦ୍ଧା। ନେକ୍ସଟ ଆସିଲା 16 ତାରିଖରେ, ସରି, 16 ସେପ୍ଟେମ୍ବରରେ ଆମର କ'ଣ ହେଉଛି ନା ଡାଟା ଅପଡ଼େଟ୍ ହେଇଯିବ। ସେକେଣ୍ଡ ଆଡ଼ମିସନ୍ରେ, ସେକେଣ୍ଡ ରାଉଣ୍ଡରେ ଯେଉଁମାନେ ବି ଆଡ଼ମିସନ୍ କଲେ, ତାଙ୍କର ଡାଟା ଅପଡ଼େଟ୍ ହେଇଯିବ। ନେକ୍ସଟ ଆସିଲା 20 ସେପ୍ଟେମ୍ବରରେ ଆପଣଙ୍କର publication of provisional vacant seat, ଯେଉଁଟାକି ସ୍ପଟ୍ ରାଉଣ୍ଡ ପାଇଁ। ଫାର୍ଷ୍ଟ ଆଉ ସେକେଣ୍ଡ ରାଉଣ୍ଡରେ ଯେତିକି ଫିଲ୍ଅପ୍ ହେଇଗଲା, ତାପରେ ଯେଉଁ ସିଟ୍ ବଳିଗଲା ଆମର, ମେ ବି କାଟେଗୋରୀ ସିଟ୍ ହେଉ, ଯେକୌଣସି ବି ସିଟ୍ ହେଉନା କାହିଁକି, ସେସବୁ ଆମର ଜେନେରାଲକୁ କନଭର୍ଟ ହେଇଯିବ। ତାପରେ ସେଇଟା ଆମର ବାହାରିବ, ରିଲିଜ୍ ହେଇଯିବ 20 ସେପ୍ଟେମ୍ବରରେ। ହେଲା ପରେ ଆପଣଙ୍କର ସ୍ପଟ୍ ମେରିଟ୍ ଲିଷ୍ଟ ଗୋଟେ ବାହାରିବ, ଯେଉଁଟାକି 23ରେ ସ୍ପଟ୍ ମେରିଟ୍ ଲିଷ୍ଟ ବାହାରିବ। ତାପରେ 24 ଆଉ 26 ସେପ୍ଟେମ୍ବର ସୁଦ୍ଧା ସେମାନେ ସ୍ପଟ୍ ସିଲେକ୍ସନ୍ ପାଇଁ ରିପୋର୍ଟିଂ କରିପାରିବେ। ଯେଉଁମାନଙ୍କର ବି ସିଲେକ୍ସନ୍ ହେବ, ସେମାନେ କରିପାରିବେ। ଦେନ୍ ଆସିଲା ଲାଷ୍ଟରେ 27 ସେପ୍ଟେମ୍ବର ଆମର କ'ଣ ହେବ ନା ଯେଉଁମାନେ ବି ରିପୋର୍ଟେଡ଼ କରିଛନ୍ତି ସ୍ପଟ୍ ସିଲେକ୍ସନରେ, ତାଙ୍କର ଲିଷ୍ଟ ଅପଡ଼େଟ୍ ହେଇଯିବ। ତାପରେ 28 ସେପ୍ଟେମ୍ବର ଆମର ଫାଇନାଲ୍, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ଯାକରେ ଯେଉଁମାନେ ବି ଆଡ଼ମିସନ୍ କରିଛନ୍ତି, ସମସ୍ତଙ୍କର final selected spot merit list ବାହାରିଯିବ ଆଡ଼ମିସନ୍ ପାଇଁ। ଦେନ୍ ଆସିଲା 29 ଆଉ 30 September admission and data updation of the candidate reported from the spot merit list. ତାପରେ କ'ଣ ହେବ ନା 29 ଆଉ 30ରେ ଆଡ଼ମିସନ୍ ହେବ, ଡାଟା ଅପଡେଟେସନ୍ ହେବ ସ୍ପଟ୍ ମେରିଟ୍ ଲିଷ୍ଟର। ଦେନ୍ ଆସିଲା dates will be notified collection of admission fees. Admission fee ଯେଉଁ ଆମର କଲେକ୍ସନ୍ ହେବ ସବୁ ଆଡ଼ମିସନ୍ ସରିଲା ପରେ, ତ after completion of e admission process for the session 2022-23, ସେଟା ଡେଟ୍ଟା ନୋଟିଫାଏ ହେଇଯିବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା। ତ ଏଇ ଉପାୟରେ ଆମର first, second and spot admission process ହେବ। ପିଜି ଆଡ଼ମିସନ୍ର ଡେଟ୍ ୱାଇଜ୍ ସିଡ୍ୟୁଲ୍ ବାହାରି ଯାଇଛି। ଫର୍ଦର ଯଦି ବି କିଛି ଚେଞ୍ଜେସ୍ ହେଲା, କିଛି ବି ମେ ବି ପ୍ରୋବ୍ଲେମ୍ ପାଇଁ ହେଉ କିମ୍ବା କିଛି ବି ରିଜନ୍ ପାଇଁ ହେଉ, ତାହେଲେ ଡେଟ୍ ଯଦି ବି କିଛି ଚେଞ୍ଜେସ୍ ହେଲା, ତାହେଲେ ଆପଣଙ୍କୁ ନୋଟିଫାଏ କରିଦିଆଯିବ। କିନ୍ତୁ ଏଇ ଡେଟ୍ରେ ଆମର ସିଡ୍ୟୁଲ୍ ବାହାରି ଯାଇଛି। ତେଣୁ ଯେଉଁମାନେ ବି ଆଶାୟୀ ପିଜି ଆପ୍ଲାଏ କରିବା ପାଇଁ ବା ପିଜିରେ ଆଡ଼ମିସନ୍ କରିବା ପାଇଁ, ନିହାତି ଏଇ ଡେଟ୍ ଅନୁସାରେ ଆପଣଙ୍କର ଫର୍ଦର ନେକ୍ସଟ ନେକ୍ସଟ ଷ୍ଟେପ୍ କରିକରି ଚାଲନ୍ତୁ। ଫର୍ଦର ଯାହା ବି ନୋଟିସ୍ ଆସିବ, ମୁଁ ନିହାତି ଆପଣଙ୍କୁ ନୋଟିଫାଏ କରିବି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.